ବାଏ, ଟାଟା। ମୁଁ ଜାଡ଼ିଙ୍ଗ ମଣ୍ଡଳରୁ ମୁଁ ଢେପାଗୁଡ଼ା ମଣ୍ଡଳ ପଳେଇବି, ବାସ୍ ଯାଉଛି, ଆଉ ନାଇଁ।
ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଯାଇଛି ଗୋଟେ ଆମ ମାମୁଁ ଗାଁକୁ। ମାମୁଁ ଗାଁକୁ ଆସିଯାଇଛି। ଏ ଯୋଉ ଏପଟେ ଯୋଉ ଭାଇମାନେ ବସିଛନ୍ତି ସବୁ ଦେଖିପାରୁଥିବେ ଆପଣମାନେ, ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ଆଉ ଏଇଟା ହଉଛି ଆମର ବ୍ରେକଫାଷ୍ଟ। ଦେଖିପାରୁଥିବେ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଯୋଉ ଆମ୍ବ ଗଦା ହେଇଛି, ଆଉ ଏପଟେ ଆଉ ଭାଇ ଜଣେ ଛିଡା ହେଇଛି, ସେପଟେ ଭାଇନା ଜଣେ ବସିଛି, ଏପଟେ ଭାଇନା ମାନେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଆମର ବଡ ଭାଇନା ବସିଛି, ମାନେ ଖାଇସାରିଲା, ପୁରା ପେଟେ ଖାଇଲାଣି, ଆଉ ଖାଇବନି ବୋଧେ। ତେବେ ମୁଁ ଆପଣମାନଙ୍କୁ ଦେଖେଇବି ଯୋଉ ଆମ୍ବ ଗଦା ହେଇଛି। ଦେଖିପାରୁଥିବେ, ଏଠି ଗାମଲାରେ ଆଉ ବାଲ୍ଟିରେ, ଏ କଡେଇରେ ଅଛି, ଏପଟେ ମଧ୍ୟ ଗଦା ହେଇଛି। ଆଉ ଦେଖିପାରୁଥିବେ, ଆଉ ଖାଇ ବସିଛନ୍ତି। ମୁଁ ଆପଣମାନଙ୍କୁ ସବୁ ବୁଲେଇ ବୁଲେଇ ଦେଖିଦିଅ। ହଁ, ସାଙ୍ଗ ତିନୁ ମା।
ତମକେ
ହଁ।
ନାଇଁ, ବ୍ରେକଫାଷ୍ଟ ସରିଗଲା ସକାଳ ଟାଇମଟା ନା।
ହଁ ହଁ
ଖାଇଲି।
ପେଟ ଟାଙ୍କି
ଯଥେଷ୍ଟ।
ଆଉ ଖାଇବେନି?
ନା, ଆଉ ଖାଇବିନି।
ଆଉ ପେଟ ଫୁଲ ହେଇଗଲାଣି?
ପେଟ ଫୁଲ ହେଇଗଲା।
ଓକେ, କେତେ ଖାଇଛ?
ଖାଇଲି ଗୋଟେ ଅଧ ଚଢିଆ ଖଣ୍ଡେ ଖାଇଛି।
ହଁ ହଁ
ଯଥେଷ୍ଟ।
ଓକେ, ଆଉ ଖାଇବେନି?
ଏତିକି ଖାଇଲା ପରେ ମୁଁ ଯାଉଛି। Okay, bye bye.
Okay, thank you. ହଁ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏପଟେ ଆଉ ଯୋଉ ଭାଇମାନେ ଅଛନ୍ତି ଚାରି ଜଣ, ସେମାନେ ବି ଲାଗି ପଡିଛନ୍ତି ଖାଇବାକୁ ଆଉ।
ମୁଁ ମାତ୍ର ଗୋଟେ ଗାମଲା ଫୁଲ ଖାଇବି, ମସଲା ରଖିଛି, ଯାହା ରଖିଛି ତାହା ସବୁ ଖାଇବି, ଯିବି।
ହଁ।
କଣ କହିବି ମୁଁ ଆହୁରି?
ନାଇଁ, ସେ ଖାଇକି ପଳେଇଲା ବୋଲେ ଦେଖେ।
ମୁଁ ଖାଇକି ପଳେଇଲି, ଟାଟା ବନେଇଲି।
ଟାଟା ବାଏ ବାଏ କରି।
ହଁ ଭାଇନା, କଣ ହେଲା, କାନ୍ଦୁଛ ନା କଣ?
ନାଇଁ ବୋଲେ ତାର ଟିକେ
ଆମ୍ବ ଯୋଉ ମଧୁର, ଆମ୍ବ ହେଲା ସୁନ୍ଦର। ହଁ, ସେଥି ଯୋଗୁରୁ ଟିକେ କାନ୍ଦଲା ଭଳିଆ ହଉଛି, ହସିଲା ଭଳିଆ ହଉଛି ଟିକେ ଆଉ।
ଡ୍ରାଇଭର ଯାକ ତ ତାକେ ଆଉ ଗାଳି ଆଉ ଟିକେ ଶୁଣି।
ହଁ, ହଉ, ଟିକେ ଖାଇ ଦେଖ କେମିତି ଖାଉଛ ଦେଖିବା।
ନାଇଁ,
ଆମ୍ବିଳି ଆମ୍ବିଳି ଲାଗୁଛି।
ହଁ, କେମିତି ହଉଛି ଆମ୍ବ?
ବହୁତ ବଢିଆ।
ମିଠା ଅଛି ନା?
ମିଠା ଅଛି।
କଟା ଅଦା କଟା।
ହଁ, ଏପଟେ ମଧ୍ୟ ଜଣେ ଭାଇ ଖାଉଛି। ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ।
ସେ ଓଡ଼ିଶାରେ ନୁହେଁ, କିନ୍ତୁ ଓଡ଼ିଶାରେ ଆସିଛି।
ବର୍ତ୍ତମାନ ଏମିତି ହାତ ପେନ୍ ଆନୁ।
ଆମ ଟିଙ୍ଗରିକୁ ଦେଖ, ଏତେ ସୁନ୍ଦର ଆମର ଟିଙ୍ଗରି, ଏତେ ପାଉଡର ଲଗେଇଛି, କଳା କରିଛି, ଆମ୍ବ ଆଣି ଯାଇଛୁ ନାଇଁ କି ଟିଙ୍ଗରି? ହଁ, ଆମ୍ବ ଖାଇବୁ ପେଟେ, ଯିବୁ ବାଟେ, ହଗବୁ ବାଟେ, ଶୋଇବୁ ଖଟେ। କଟିଂ ବାଲା, ଇଏ ହଉଛି ଅରିଜିନାଲ କଟିଂ ବାଲା।
ଭାଷାଗତ ଏଟା ଠିକ କି ୟୁଟ୍ୟୁବ ତା ହାତ ନେଇ।
ହଉ, ଆମ୍ବେ ଲିନ୍ତା ତିନି।
ପରିବର୍ତ୍ତନ ହେଲା ମାଡ଼େ।
ପରିବର୍ତ୍ତନ ଆଦନ ମାଗରେ ଟୁଆ ଲିଙ୍ଗି ଜମା ଓଏ ପାଙ୍ଗ ବାନେ ଇମ୍ବିନା ତିନ ଜିଡ଼େ ଇମ୍ବିନା ତିନ।
ଟିଙ୍ଗରି, ଟିଙ୍ଗରି, ଆମ୍ବ ଖାଉଛୁ? ଆମ୍ବ ଖାଉଛୁ? ଏ କଥା ଜାଣୁନି ନାଇଁ କି? ହଁ।
ନେ ରେ ସୁନା, ନେ ବାପା, ନେ। କାଢ। ନେ ରେ। ନେ ରେ ଏଟା।
ନାଇଁ, ଖାଇବିନି, ଖାଇବିନି।
Inta bagai kip kin han. Inta bagai kip kin. Naragua tambela. Ambel maha siat baga ragu na. Bete kan dolai badan 3 din bag ambel maha pati bag. Ragu ini kude tide kaju kerasi kerasi mepin.
ଇଏ କାଲି କୁଇ କାତା ସାମନେ ରେ ୟୁଟ୍ୟୁବ ତା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ଏତେ ଗୁଡେ ଆମ୍ବ ଗଦା ହେଇଛି। ଗତ ଦିନ ସନ୍ଧ୍ୟାରେ ଆଉ ବହୁ ମାତ୍ରାରେ ପବନ ଆସିଲା ନା, ବହୁତ ଗୁଡେ ଆମ୍ବ ଝଡି ପଡିଲା ଆଉ ଘର ଲୋକ ଗୋଟେଇକି ଆଣିଛନ୍ତି।
ଜଣେ ଜଣେ ଗୋଟେ ଗାମଲାଟେ ଖାଉଛୁ। ଆମ୍ବ ନ ସରିଲା ପର୍ଯ୍ୟନ୍ତ ଆମେ ଯିବୁନି। ସରିଲେ ଏକା ଯିବୁ, ନହେଲେ ଯିବୁ। ବିନା ତିନି ଜେନା ବିନା ତିନି।
ଅଡ଼ା ରହିଥିଲା ମା ନେଇଥିଲା।
ଆଡ଼େ।
ଅଡ଼ା।
ୟୁଟ୍ୟୁବ ଆଡ के सामने ନହେଲେ ସବସ୍କ୍ରାଇବ କିଆନ ଭାଇ, ବେଲ ଆଇକନ ବି ଦବେ କିଆନ ନା ନା।
ହଁ ଭାଇନା, ଦର୍ଶକ ଭାଇମାନଙ୍କୁ କହିଦିଅ, ଆପଣ ଏମିତି କେମିତି ପ୍ରୋସେସରେ ମାନେ କାତିରେ କାଟିକି କାତି ସହିତ ପାଟିରେ ପୂରେଇ ଖାଉଛନ୍ତି, ଟିକେ କହିଦିଅ କେମିତି ତାର ଜୀବ କାଳେ ଯଦି କଟିଂ ହବ, ଏମିତି ଭୟ କିଛି ଲାଗୁନି?
ନାଇଁ, ତାକୁ ଭଲ ଭାବରେ ଖାଇରେ ପଡୁଛି ଆଉ।
ସର୍ଭିସ ବାଲା।
ପୁରା ସର୍ଭିସ ହେଇଯାଇଛନ୍ତି ନାଇଁ?
କାତି ବି ପାଟି ଭିତରେ ପଶୁ।
ମାନେ ପାଟି ଭିତରେ ପୁରା କାତି?
ନାଇଁ, ଯିବନି।
ଯିବନି?
ନାଇଁ।
କାଳେ ଯଦି ଲାଗିଯିବ ପାଟିରେ?
ନାଇଁ, ଲାଗିବନି।
କାଇଁ କାଇଁ ବଡ଼ ଦାଢ଼ ଏପଟେ କର।
ଆପଣ ପୁରା ପ୍ରାକ୍ଟିସ ହେଇଯାଇଛନ୍ତି ନାଇଁ?
ଫୁଲ ପ୍ରାକ୍ଟିସ।
ହଁ, ମତେ ତ ପୁରା ଭୟ ଲାଗୁଛି ଆଉ ସେମିତି ଖାଇବାକୁ।
ଆମ ଓଡ଼ିଶାରେ ଏମିତି।
ଓହୋ, ଓକେ, ଠିକ ଅଛି।
ଓଡ଼ିଶାରେ ଏମିତି ଯଦି ନ ଖାଇବା ବୋଲେ ଆମେ ବଞ୍ଚିବୁନି।
ଆପଣ ଆମ୍ବ ଖାଇଲେ, ତାପରେ ଆହୁରି ପରେ ଭାତିଆ ଖାଇବେ କି ନାଇଁ?
ହଁ, ଠିଆ ହବ।
ହଁ।
ଭାତ ଖାଇବାକୁ ପଡିବ।
ଆଉ ପେଟରେ ଜାଗା ଅଛି ତ?
ଫୁଲ ଜାଗା ଅଛି, ପେଟ୍ରୋଲ ଟାଙ୍କି।
ଆଉ କାହିଁକି ବାଛୁଛନ୍ତି?
ଭଲ ଭଲ ଆମ୍ବ ଟିକେ ଖାଇବା ବୋଲିକି ବାଛିବାକୁ ପଡୁଛି ଆଉ।
ଖାଇବା ପାଇଁ ଭଲ।
ଆହା। ମାନେ ଆମ୍ବ ସବୁ ମିଠା ନା କେତେଟା ଖଟା ହଉଛି?
କେତେଟା ଖଟା, କେତେଟା ମିଠା ଏମିତି।
ଓକେ, ଠିକ ଅଛି।
କାତି କୋଉଠି ରଖିଥିଲି ଦେ। ବର୍ତ୍ତମାନ ମୁଁ ଖାଇଲି, ମୁଁ ରାସ୍ତାରେ ମୁଁ ଚାଲିଲି, ବାଏ ଟାଟା। ମୁଁ ଜାଡି ମଣ୍ଡଳରୁ ମୁଁ ଢେପାଗୁଡା ମଣ୍ଡଳ ପଳେଇବି, ବାସ୍ ଯାଉଛି, ଆଉ ନାଇଁ।
ଗୋଟେ ଗୋଟେ ଗାମଲା ଖାଇପାରି ଯାଉଛୁ।
ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏପଟେ ଯୋଉ ଭାଇମାନେ ବସିକିରି ଯୋଉ ଆମ୍ବ ଖାଉଛନ୍ତି, ଏଇଟା ହଉଛି ଆମର ଗାଉଁଳିଆ ଖାନା। ଆଉ ଗାଉଁଳିଆ ଏରିଆରେ ଯୋଉ ଆମ୍ବ ମାନେ କଲମୀ ଆମ୍ବ ଗୁଡାକ ତ ଏତେ ନାହିଁ, ପ୍ରାୟ ଦେଶୀ ଆମ୍ବ ଗଛ ଗୁଡାକ ବହୁତ ଗଦା ହେଇଛି, ସେଥିରୁ ବହୁତ ଗୁଡିଏ ଆଉ ଫଳ ମଧ୍ୟ ଫଳେ, ଯାହାଦ୍ୱାରା ଆମର ଭାଇମାନେ, ବାପାମାନେ ଆଉ ମା ମାନେ ସେହି ଗଛକୁ ଯାଇକିରି ବହୁତ ଗୁଡିଏ ଆମ୍ବ ଗୋଟେଇ ଆଣିଲା ପରେ ଏମିତି ଆମେ ଘରେ ବସି ଖାଇଥାଉ। ଏଇଟା ହଉଛି ଆମର ମର୍ଣ୍ଣିଂ ଟାଇମର ଫାଷ୍ଟ ଜଳଖିଆ। ତାପରେ 9ଟା ପରେ ପରେ ଆମମାନେ ଆଉ ପଖାଳ କି ଭାତ ଖାଇନେବୁ। ପ୍ରତିଦିନ ଆମେ ଆମ୍ବ ଏମିତି ସକାଳ ସମୟରେ ଖାଇଥାଉ। ହଁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବାକୁ ଇଚ୍ଛା କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.